ଆଜି ବର୍ଷର ଶେଷ ଦିନ 2023 ସରି ସରି ଯାଉଛି। ତେଣୁ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେବାକୁ ପୁରୀରେ ଜମିଛି ପ୍ରବଳ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଆଜି ବଡ଼ି ଭୋରୁ ଧାଡ଼ିରେ ଠିଆ ହୋଇ ଦର୍ଶନ କରୁଛନ୍ତି। ସମୟ ଯେତେ ଗଡୁଛି, ଭିଡ଼ ସେତେ ବଢ଼ି ବଢ଼ି ଚାଲିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନଜରରେ ରଖି ପୁରୀରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଇଛି ପୋଲିସ। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ନୋ ଭେହିକିଲ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେହିପରି ଦିଗବାରିଣୀରୁ ବତିଘର ପର୍ଯ୍ୟନ୍ତ ସମୁଦ୍ରକୂଳ ରାସ୍ତାକୁ ନୋ ଭେହିକିଲ ଜୋନ୍ ଭାବରେ ଘୋଷଣା କରାଯାଇଛି। ସମସ୍ତ ଆନ୍ତଃରାଜ୍ୟ ଟୁରିଷ୍ଟ ବସ୍ ଏବଂ ସ୍ଥାନୀୟ ଟୁରିଷ୍ଟ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ। ନିୟମିତ ଯାତ୍ରୀ ପରିବହନ କରୁଥିବା ବସ୍ ଉପରେ କୌଣସି କଟକଣା ନାହିଁ, କେବଳ ଟୁରିଷ୍ଟ ବସ୍ ଉପରେ କଟକଣା ରହିଛି। ସମସ୍ତ ହାଲୁକା ଯାନ ପାଇଁ ଶରଧାବାଲି ପାର୍କିଂ ଏବଂ ଜେଲ୍ ରୋଡ୍ ପାର୍କିଂ, ତା ସହିତ ଜଗନ୍ନାଥ ବଲ୍ଲଭ ପାର୍କିଂର ବ୍ୟବସ୍ଥା ହୋଇଛି ଏବଂ ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ନିୟମାବଳୀ ବଳବତ୍ତର ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠୁ ନୂଆ ଏସି ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ ଶ୍ରଦ୍ଧାଳୁ। ଆଜି ପରୀକ୍ଷାମୂଳକ ଭାବରେ ଏ ନୂଆ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ବ୍ୟାରିକେଡ୍ର ମଝିରେ ମଝିରେ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି, ପାଣି ବ୍ୟବସ୍ଥା ରହିଛି। ତା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସର ଦେଇ ଏ ବ୍ୟାରିକେଡ୍ ଯିବ, ସେଠି ଶୌଚାଳୟର ବି ବ୍ୟବସ୍ଥା ରହିଛି। ମରିଚିକୋଟ ଛକରୁ ଆରମ୍ଭ କରି ବ୍ୟାରିକେଡ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦୋଳବେଦୀ ଦେଇ ସିଧା ସିଂହଦ୍ୱାର ବାଟରେ ଶ୍ରୀମନ୍ଦିର ଭିତରକୁ ଯିବେ ଶ୍ରଦ୍ଧାଳୁମାନେ।
ଭକ୍ତମାନେ ଆସିଲେ ଆପଣଙ୍କ ଆସିଲା ପରେ ମାର୍କେଟ ଛକରୁ ଆମେ ବ୍ୟାରିକେଡ୍ କଭର କରିକି କରିଛୁ। ସେ ଟାଇମ୍ରେ ଲୋକ କମ ଲୋକ ରହନ୍ତି, ଆରାମରୁ ଲୋକ ୱାକ୍ କରିକି ପଳେଇ ଆସିବେ। ତାପରେ ଫାର୍ଷ୍ଟ ଆମର ବ୍ୟାମ୍ବୁ ବ୍ୟାରିକେଡ୍ ଅଛି, 6ଟା ରୋ ଆମେ କରିଛୁ। ତା ଭିତରେ ଗୋଟେ ରୋ ଡେଡିକେଟ୍ କରିଦେଇଛୁ ଆମେ ସିନିୟର ସିଟିଜେନ୍, ଯୋଉ ଫିମେଲ୍ସ ଯୋଉ କ୍ୟାରି କରିବେ ଚାଇଲ୍ଡକୁ, ଦିବ୍ୟାଙ୍ଗ ମାନଙ୍କୁ, ସେମାନେ ସେପଟେ ପ୍ରବେଶ କରିବେ। ତାପରେ ଆମର ଏସି ବ୍ୟାରିକେଡ୍ର ଫାର୍ଷ୍ଟ ପାର୍ଟ ଆରମ୍ଭ ହେଉଛି, ଯୋଉଟାକି ପାଖାପାଖି 5000 ଲୋକକୁ ବସିବା ପାଇଁ ବ୍ୟବସ୍ଥା ଇଣ୍ଟିଗ୍ରେଟ୍ ଅଛି, ଏସି ଅଛି, ୱାଟର ସପ୍ଲାଇ ବ୍ୟବସ୍ଥା, ଫାର୍ଷ୍ଟ ଏଡ୍ ବ୍ୟବସ୍ଥା, different safety, security and facilitation row ଆମେ ଭିତରେ କରିଛୁ, ତାକି ଏମାନେ ପ୍ରୋଭାଇଡ କରିବେ ଦରକାର ପଡ଼ିଲେ ଲୋକମାନଙ୍କୁ ଇମିଡିଏଟ୍ ଆସିଷ୍ଟାନ୍ସ। ଏଠି ବସିବାର ବ୍ୟବସ୍ଥା ଅଛି। ଆମେ ଯୋଉ ଦୁଇଟା ଟ୍ରାଏଲ କଲୁ ଦୁଇଟା ରୋରେ, ଲୋକମାନଙ୍କ ଅନୁଭୂତି ବହୁତ ଭଲ ରହି, ଆମର ଯୋଉ ଭଲେଣ୍ଟିୟର ପୁଲିସ ରହିଛନ୍ତି। और ଆମେ ନୂଆ ବର୍ଷ ଅବସରରେ ଯେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭକ୍ତମାନଙ୍କୁ ପ୍ରୋଭାଇଡ କରି ତାଙ୍କର ଦର୍ଶନକୁ और ଫ୍ୟାସିଲିଟେଟ୍ କରିବା ପାଇଁ ଉଦ୍ଦେଶ୍ୟ ଅଛି। ମୁଁ ଆଶା କରୁଛି ମହାପ୍ରଭୁର ଆଶୀର୍ବାଦ ସେମାନେ ଭଲ ଭାବରେ ନେଇପାରିବେ।
ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ବର୍ଷରେ ନୂଆ ବ୍ୟବସ୍ଥା, ନୂଆ କରି ନିର୍ମାଣ ହୋଇଥିବା ଏସି ଟନେଲ ବ୍ୟାରିକେଡ ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରିବେ। ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ ବ୍ୟାରିକେଡ ଦେଇ ଦୋଳବେଦୀ ହୋଇ ସେମାନେ ରୋରେ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯିବେ। ଏବଂ ଇଏ ହେଉଛି ଏସି ଟନେଲ ବ୍ୟାରିକେଡରେ ଭକ୍ତମାନେ ଆସୁଥିବାର ଦୃଶ୍ୟ। ଯଦି ବା ଆନୁଷ୍ଠାନିକ ଭାବେ ଏହା ଆରମ୍ଭ ହୋଇନାହିଁ, କିନ୍ତୁ ପ୍ରତିଟି ଲୋକଙ୍କ ମନରେ ଯୋଉ ଉଦ୍ବେଗ ରହିଥିଲା, ଆବେଗ ରହିଥିଲା ଯେ କିଭଳି ଭାବେ ଏସି ଟନେଲ ନିର୍ମାଣ କରାଯାଇଛି। ये जो टनेल निर्माण किया गया है, इस टनल से आप लोग जा रहे हैं, कैसा लग रहा है?
बहुत बहुत अच्छा लग रहा है, बहुत अच्छा, बहुत अच्छा लग रहा है।
और दर्शन?
दर्शन तो हम तो हमेशा आते रहते हैं, पर इस बार मैं काफी टाइम बाद आया हूँ, पर जो यहाँ की फैसिलिटी है देख के बहुत अच्छा लग रहा है।
निश्चित। आप ये टनल जो निर्माण नया किया गया है, ये देख के कैसा लग रहा है?
नहीं, बहुत अच्छा लग रहा है और इससे क्या है, जो आते हैं दूर दराज से आते हैं ना, उनको काफी राहत मिलेगी, है ना। पहले क्या अव्यवस्था, जैसे भीड़ बहुत ज्यादा हो जाती थी, तब समस्या होती थी। अभी ना ये देख करके तो मैं पहली बार आ रहा हूँ ये व्यवस्था होने के बाद।
ये एसी भी लगा हुआ है।
अच्छा।
यहाँ पे सीसीटीवी भी है और बहुत सारा व्यवस्था किया गया है।
जी, नहीं, ये सब देख करके ना बहुत अच्छा लग रहा है।
ନିଶ୍ଚିତ ଆପଣ ଦେଖିପାରୁଥିବେ ଏସି ଟନେଲ ଯୋଉ ନିର୍ମାଣ କରାଯାଇଛି, ସେଥିରେ ବିଶେଷ କରି ଭକ୍ତମାନେ ଏବେ ଆସୁଛନ୍ତି।
नहीं, बहुत बढ़िया हवा इंतजाम देखो, अच्छा लगा है। मतलब चार धाम में से एक धाम इतने 30 स्थान पे आए हैं, इससे हमारे लिए अपनी की बात क्या है, इससे बढ़िया।
और नया साल?
नया साल तो नए साल की तो बात ही निराली। 2024 अब आज विदा करेंगे 2021 को।
ଯେତେବେଳେ ଭକ୍ତମାନେ ମାର୍କେଟ ଛକରୁ ଏ ରାସ୍ତା, ଏ ଏସି ଟନେଲ ଭିତରକୁ ଆସିବେ, ସେମାନେ ଏହି ସ୍ଥାନରେ ବସିପାରିବେ। ଆପଣ ଦେଖିପାରୁଥିବେ ବସିବା ପାଇଁ ସୁଯୋଗ ରହିଛି, କାରଣ ଯେତେବେଳେ ନୀତିକାନ୍ତି ଚାଲିଥିବ ସେ ସମୟରେ କୌଣସି ଭକ୍ତ ଲମ୍ବା ଧାଡ଼ିରେ ଠିଆ ହେବେ ନାହିଁ, ସେଥିପାଇଁ ନୂଆ ବ୍ୟବସ୍ଥା କରାଯାଇଛି। 10ଟି ରୋରେ ଏଇଭଳି ଭାବେ ବସିବାର ସୁଯୋଗ ଅଛି।
କେବଳ ଗୋଟେ ଜାଗା ନୁହଁ, ପ୍ରତି ଜାଗାରେ ଭକ୍ତମାନେ ବସିପାରିବେ। 3000ରୁ 4000 ଭକ୍ତମାନେ ବସିବେ ଏବଂ ଦୁଇଟି ରୋକୁ ଛାଡ଼ି ଦିଆଯିବ, ଯୋଉ ରୋ ଦେଇକିରି ପାଣିର ସୁବିଧା ଦିଆଯିବ। ଯଦି କୌଣସି ଭକ୍ତ ଅଣନିଶ୍ୱାସୀ ହୋଇ ପଡ଼େ, ତାହେଲେ ତାଙ୍କୁ କେମିତି ତୁରନ୍ତ ଡାକ୍ତରଖାନାକୁ ନିଆଯିବ ଚିକିତ୍ସା ପାଇଁ, ତା ଉପରେ ବିଶେଷ କରି ବ୍ୟବସ୍ଥା କରାଯାଇଛି। क्या कुछ कहेंगे, दर्शन हुआ?
बहुत अच्छा से दर्शन हुआ और बहुत सुविधाएं हैं, बहुत अच्छा है।
और यहाँ पे बैठने का की भी सुविधा है, बैठ सकते हैं आप लोग?
बैठने की हाँ, बैठ सकते हैं हम लोग, हाँ बैठ सकते हैं। वही थकान हो गई इसलिए मैं यहाँ बैठ गई।
ଆପଣ ଶୁଣୁଥିଲେ ଯେ ଥକି ପଡ଼ିଲେ, ତେଣୁ ବସିଛନ୍ତି। ଇଏ ପୁରା ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, SJRC building. ଏବଂ ଭକ୍ତମାନେ ଯେତେବେଳେ ୟା ଭିତରେ ପ୍ରବେଶ କରିବେ, ପୁରା ଏ ଭିତରେ ପ୍ରବେଶ କରିବେ, କାରଣ ଏସି ଟନେଲରୁ ବାହାରିଲା ପରେ SJRC building ଭିତରକୁ ଯିବେ ଏବଂ ଏଠି ମଧ୍ୟ ବସିବାର ସୁଯୋଗ ରହିଛି। ଟଏଲେଟ କରାଯାଇଛି ଏଠି। ଟଏଲେଟ, ଯୋଉ ଟଏଲେଟ ପାଇଁ ଆମେ ଓଟିଭିରେ ବାରମ୍ବାର ଦେଖେଇଥିଲୁ ଯେ ଭକ୍ତମାନଙ୍କ ପାଇଁ ସ୍ଥାୟୀ ଟଏଲେଟ କରାଯାଉ, ଏଠି ସ୍ଥାୟୀ ଟଏଲେଟ କରାଯାଉଛି। ଯଦି ବା ଏ ଟଏଲେଟ ପୁରାପୁରି ନିର୍ମାଣ ଶେଷ ହୋଇନାହିଁ, ତେଣୁ ଟଏଲେଟ ମଧ୍ୟ ରହିଛି। ଭକ୍ତମାନେ ଆଗକୁ ଆଗକୁ ଯିବେ। ଆଗକୁ ଆଗକୁ ଯିବା ପରେ ଗୋଟେ ଟେଣ୍ଟ କରାଯାଇଛି, ପୁରା ତାର୍ପୁଲିନର ଟେଣ୍ଟ କରାଯାଇଛି। ସେ ଟେଣ୍ଟରେ ମଧ୍ୟ ଭକ୍ତମାନେ ବସିବାର ସୁଯୋଗ ରହିଛି। ଏବଂ ଇଏ ହେଉଛି ଯୋଉ ଜାଗାରେ ମେଟାଲ ଡିଟେକ୍ଟର ରହିଛି, ଆପଣ ଦେଖିପାରୁଥିବେ ପୁରା ମେଟାଲ ଡିଟେକ୍ଟର ରହିଛି। ବସିବା ପାଇଁ ଏଠି ମଧ୍ୟ ସ୍ଥାନ ରହିଛି। ଯଦି କୌଣସି ଭକ୍ତ ଏ ସ୍ଥାନରେ ଯଦି ସେଇ ସମୟରେ ନୀତି ଆରମ୍ଭ ହେଇଗଲା, ତାହେଲେ ଏଇ ଯୋଉ ସ୍ଥାନକୁ ପଳେଇ ଆସିଥିବେ ଭକ୍ତ, ସେମାନେ ଏ ସ୍ଥାନରେ ମଧ୍ୟ ବସିବାର ସୁଯୋଗ ରହିଛି। ଆପଣ ଦେଖିପାରୁଥିବେ, ଯାହାକୁ ନେଇ ଓଟିଭି ଅନେକ ସମୟରେ ଆମେ ଦେଖେଇଥିଲୁ କିଭଳି ଭାବେ ଭକ୍ତମାନେ ଲମ୍ବା ସମୟ ଧରି ଠିଆ ହୋଇ ସେମାନେ କିଏ ନିସ୍ତେଜ ହୋଇ ପଡୁଥିଲେ, କିଏ ଅଣନିଶ୍ୱାସୀ ହୋଇ ପଡୁଥିଲେ ଏବଂ ପାଣି ମୁନ୍ଦିଏ ମଧ୍ୟ ପାଉନଥିଲେ, ଯାହାର ପରିବର୍ତ୍ତନ ଦେଖିବାକୁ ପାଉଛନ୍ତି। ଏ ରୋରେ ଭକ୍ତମାନେ କେହି ରହିବେ ନାହିଁ। ପୁରା ଲମ୍ବା ରୋ ରହିଛି ପୁରା ସିଂହଦ୍ୱାର ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ସିଂହଦ୍ୱାର ଗୁମୁଟ ଦେଖାଗଲାଣି ଏବଂ ସିଂହଦ୍ୱାର ଗୁମୁଟ ପର୍ଯ୍ୟନ୍ତ ଏ ରୋ ରହିଛି। ତାପରେ 22 5 ହୋଇ ସମସ୍ତ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିବେ। କିନ୍ତୁ ଆମର ଏକ ନିବେଦନ ରହୁଛି ଯେ ଗତ 4 ଦିନ ଧରି ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବାର ରହିଥିଲା ଯେ ବାହାରେ ଯୋଉ ବ୍ୟବସ୍ଥା କରାଯାଉଛି ସେଇ ବ୍ୟବସ୍ଥା ଭିତରେ ନାହିଁ, ଭିତରେ ଆହୁରି ଶୃଙ୍ଖଳାର ସହ ବ୍ୟବସ୍ଥା କରାଯିବା ଦରକାର। ପ୍ରଶାସନକୁ ନିବେଦନ, ବାହାରର ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ କରାଯାଇଛି। ଶ୍ରୀମନ୍ଦିର ଭିତରେ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ କିଭଳି ଭାବେ ସେଠି ଭକ୍ତମାନଙ୍କୁ ଧାଡ଼ିରେ ବାହାରୁ ଦର୍ଶନ କରାଇ ବାହାରକୁ ଛଡ଼ା ଯାଇପାରିବ, ସେମାନେ ଯେଉଁ ଖୁସି ମନରେ ଆସିଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ଖୁସି ମନରେ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ଘରକୁ। ନୂଆ ବର୍ଷର ଯୋଉ ଶୁଭେଚ୍ଛା, ସବୁ ଆନନ୍ଦ ନେଇ ଆସିଥିବେ, ସେ ଆନନ୍ଦ ନେଇ ଫେରିବେ ତାଙ୍କର ବାସସ୍ଥାନକୁ, ଏହା ହିଁ ଆମେ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।